ଭଗବତେ ବାସୁ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପ୍ରାତସ୍ମରଣୀୟ ଇଷ୍ଟ ବିଗ୍ରହ ଅନନ୍ତ ସୁନ୍ଦରଙ୍କର ଅଭୟପାଦ ପଦ୍ମରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପରମାରାଧ୍ୟ ଶ୍ରୀ ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବେଳେବେଳେ ଆମ ମନରେ ପ୍ରଶ୍ନବାଚୀଟିଏ ସୃଷ୍ଟି ହୁଏ, ଆମେ ଏତେ କଥା ଈଶ୍ୱରଙ୍କ ନିକଟରେ କାମନା କରୁଛେ, ଆମର ପ୍ରତିଟି କାମନା ଯେ ଆମ ପାଇଁ ଏକ ଦୁଃଖ ପରି ଆମକୁ ବୋଧ ହୁଏ। ପ୍ରତିଟି କାମନା, ସେ ଖାଇବା, ପିଇବା, ପିନ୍ଧିବା, ରହିବା, ମାନେ ଇଏ ସବୁ କଥାକୁ ନେଇ ବିରାଟ ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ଯେଉଁ ସାହିତ୍ୟରେ କୁହାଯାଏ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ପ୍ରତିଟି କଥା ଭିତରେ ଆମର ଯେଉଁଠି ନା ଯେଉଁଠି ବ୍ୟକ୍ତିଗତ କାମନା ବା ଇଚ୍ଛା ରହିଲା, ତାହା ପରିପୂର୍ତ୍ତି ନ ହେବା ପର୍ଯ୍ୟନ୍ତ କ'ଣ ଅନୁଭବ ହୁଏ ନା କେବଳ ଆମକୁ ଦୁଃଖ ଅନୁଭବ ହୁଏ। ତାହେଲେ ସେ ପ୍ରଶ୍ନବାଚୀଟି କ'ଣ ସୃଷ୍ଟି ହୁଏ ଆମ ସମସ୍ତଙ୍କ ମନରେ? ମୋ ମନର ଇଚ୍ଛା ବା ମୋ ମନର କାମନା, ମୁଁ ଯେତେ ଯେତେ କାମନା କରୁଛି ସବୁ ପୂର୍ଣ୍ଣ ହେଉନାହିଁ କାହିଁକି? ମୁଁ ତ ଠାକୁରଙ୍କୁ ଏତେ ଡାକିଲି, ମୁଁ ତ ଅମକ ପୂଜା କଲି, ଧମକ ପୂଜା କଲି, ଷୋଡ଼ଶ ଉପଚାର କଲି, ରୁଦ୍ରାଭିଷେକ କଲି, ଚଣ୍ଡୀ ପାଠ କଲି, ମାନେ ଯାହା ଯାହା ସବୁ ରହିଛି ଏତେ କଥା କଲି, ହନୁମାନ ଚାଳିଶା କରେଇଲି, କାହିଁକି ଏଇଟା ତ ହେଲାନି ହେଲା, ଆଉ ଠାକୁରଙ୍କୁ ଡାକିବି। ଅର୍ଥାତ୍ ଇଏ ହେଉଛି କ'ଣ କିଛି ଲୋକଙ୍କର ଭାବଧାରା। ଆଉ କିଛି ଲୋକ ଅଛନ୍ତି, ହଉ ହେଲା ଯାହା ଈଶ୍ୱର ଇଚ୍ଛା ଆଉ। କିନ୍ତୁ ଆମେ ସମସ୍ତେ ଏ କଥାକୁ ଦୃଢ଼ତାର ସହିତ ସ୍ୱୀକାର କରିବା ପାଇଁ ବାଧ୍ୟ, ଯାହା ଶାସ୍ତ୍ରାନୁଗତ କଥା। ସଂସାରରେ ବଳବାନ କିଏ? ସଂସାରରେ ବଳବାନ ଆମ ଇଚ୍ଛା ଶକ୍ତି ନୁହଁ, ଆମ କ୍ରିୟା ଶକ୍ତି ନୁହଁ, କିମ୍ବା ଆମେ ମଧ୍ୟ ନୁହଁ। ତାହେଲେ ସଂସାରରେ ସବୁଠାରୁ ବଳବାନ କିଏ? ଶାସ୍ତ୍ର କହିଲେ ଈଶ୍ୱରେଚ୍ଛା ବଳୀୟସୀ। ଈଶ୍ୱରଙ୍କର ଇଚ୍ଛା ହିଁ ହେଉଛି ସଂସାରରେ ସବୁଠାରୁ ବଳବାନ। ଆମ ଇଚ୍ଛା ଠାରୁ ବା ଆମ ସାମର୍ଥ୍ୟ ଠାରୁ ଈଶ୍ୱରଙ୍କର ସାମର୍ଥ୍ୟ ବହୁ ଗୁଣରେ ଅଧିକ। ଗୁରୁଦେବ ସେଇ କଥାଟାକୁ ନିଜ ମାର୍ଗଦର୍ଶନରେ କହିଲେ ଯେ ଆମମାନଙ୍କର ବ୍ୟକ୍ତିଗତ ଇଚ୍ଛା ପରିପୂର୍ଣ୍ଣ ହେଉନାହିଁ, ସମସ୍ତ କାମନା ପରିପୂର୍ଣ୍ଣତାକୁ ଲାଭ କରିପାରୁନାହିଁ। କାହିଁକି ନା ଯେତେବେଳେ ଗୁରୁଦେବ ମାର୍ଗଦର୍ଶନ, ଇଏ ବହୁ ପୁରୁଣା କଥାଟିଏ, 1986 ମସିହାର ଇଏ କଥାଟି। ଗୁରୁଦେବ କହିଲେ ଯେତେବେଳେ ଭଗବାନଙ୍କ ଇଚ୍ଛା ସହ ମଣିଷର ଇଚ୍ଛାଟା ମିଶିଯିବ, ସେତିକି ବେଳେ ମଣିଷ ଯାହା କରେ ତାହା ପୂର୍ଣ୍ଣ। ଆପଣ ଚିନ୍ତା କରୁଛନ୍ତି ଗୋଟେ ଦିବ୍ୟ ପୁରୁଷଙ୍କର ଗୋଟେ ମାର୍ଗଦର୍ଶନଟା କେତେ ଗଭୀର। ସିଏ କ'ଣ କହିଲେ? ଆମେ 1 ନମ୍ବରରେ ଅମୁକ, 2 ନମ୍ବରରେ ଅମୁକ, 3 ନମ୍ବରରେ ଅମୁକ, 10 ନମ୍ବରରେ ଏଇଆ, 30 ନମ୍ବରରେ ଏଇଆ, 50 ନମ୍ବରରେ ଏଇଆ, ଅର୍ଥାତ୍ ଆମର କାମନାଟା ଅସୀମିତ, ବଢ଼ି ବଢ଼ି ଚାଲୁଛି। ମୁଁ ପାଦରେ ଚାଲି ଚାଲି ଯାଉଥିଲି, କାମନା କଲି ସାଇକେଲ ଟିକେ ହଅନ୍ତା କି, ସାଇକେଲ ଚଲିଲା ପରେ ମୋଟର ସାଇକେଲଟା ହଅନ୍ତେ, ମୋଟର ସାଇକେଲ ଯେତେବେଳେ ଚଲିଲି ଗାଡ଼ିଟା ହଅନ୍ତା କି, ଅର୍ଥାତ୍ ହ୍ୟୁମାନ ୱାଣ୍ଟିଂସ୍ ଆର୍ ଅନଲିମିଟେଡ୍। ଆମର ସମସ୍ତଙ୍କର କାମ, ଅର୍ଥାତ୍ ମାନବର କାମନା ସବୁବେଳେ ଅସୀମିତ ଅବସ୍ଥାକୁ ଧୀରେ ଧୀରେ ଆଗକୁ ଆଗକୁ ଯାଏ। କାହିଁକି ନା କାମନା ବଶମ୍ବଦ ଜୀବନ, କାମନାର ବଶବର୍ତ୍ତୀ ହେଇଥିବା ଜୀବନ, ସେ କେତେବେଳେ ବି ଶାନ୍ତି ପାଇପାରେ ନାହିଁ। ସେ ଅଶାନ୍ତିକି ହିଁ ଭୋଗ କରେ, ଦୁଃଖକୁ ହିଁ ଭୋଗ କରେ। ତେଣୁ ଗୀତା କହିଲେ ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ। ଅର୍ଜୁନକୁ ବୁଝଉଛନ୍ତି ଭୟଙ୍କର ଯୁଦ୍ଧରେ ଠାକୁରେ ବୁଝଉଛନ୍ତି ସାଂଖ୍ୟ ଆଭିମୁଖ୍ୟ। ପୁଣି ସ୍ଥିତପ୍ରଜ୍ଞ ଜୀବନମୁକ୍ତ ଅବସ୍ଥାକୁ ପ୍ରାପ୍ତ ହବାର ସେଠି ପାଥେୟ କ'ଣ, ପଥ କ'ଣ, ପଥ ଆଉ ପାଥେୟ ଉଭୟଟାକୁ ଦଉଛନ୍ତି ସ୍ଥିତପ୍ରଜ୍ଞ ଲକ୍ଷଣ। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ, ମନର ସମସ୍ତ କାମନାକୁ ଯିଏ ପ୍ରଜହାତି ତ୍ୟାଗ କରେ। ଗୁରୁଦେବ ତାକୁ ଟିକେ ସରଳୀକରଣ କରି ବୁଝେଇଲେ, ଆମେ ତ କାମନାକୁ ତ୍ୟାଗ ବାପା କରିପାରିବା ନାହିଁ।
ମତେ ଭୋକ ହଉଛି, ମୁଁ କ'ଣ କହିବି? ନା ନା, ଗୀତାଙ୍କର ଶ୍ଲୋକରେ ପଡ଼ିଛି, କାମନା କରିବି ନାହିଁ କହିକି ଆଉ ଖାଇବା ମାଗିବିନି, ଆଉ ଭୋକରେ ମରିବି। ମତେ ଶୀତ ବହୁତ ହଉଛି, ମୁଁ କହିବି ନା ନାଇଁ ମତେ କମ୍ବଳ ଖଣ୍ଡେ କି ଚାଦର ଖଣ୍ଡେ ଦିଅ କି ମୋ ଦରକାର ନା, ଏଟା କାମନା କରିବିନି? କରିବି, ନହେଲେ ଥଣ୍ଡାରେ ଥୁରୁ ଥୁରୁ ହେଇକି ରହିବି। ତେଣୁ ଆମର ଯାହା ଅତ୍ୟାବଶ୍ୟକ କାମନା ଆମକୁ କରିବାକୁ ପଡ଼ିବ। କାମନା ବିହୀନ ଜୀବନ ଏ ସଂସାରରେ କେହି ନାହାନ୍ତି। ଧରନ୍ତୁ ଆପଣମାନଙ୍କ ମନରେ, ସଂସାରୀ ଲୋକମାନଙ୍କ ମନରେ ଏ ଭାବନା ଆସିପାରେ, ହଁ, ଯେଉଁମାନେ ସନ୍ନ୍ୟାସ ହେଇଗଲେଣି, ଘର ଦ୍ୱାର ଛାଡ଼ିଦେଲେଣି, ହିମାଳୟରେ ଗୁମ୍ଫାରେ ତପସ୍ୟା କରୁଛନ୍ତି, କ'ଣ ସେଇମାନଙ୍କର ବୋଧେ କାମନା ନାହିଁ। ଗୁରୁଦେବ ଭାରି ହସନ୍ତି ସେ କଥାରେ। ଆରେ କାମନା କାହାର ନାହିଁ ଏ ସଂସାରରେ? କାମନା ଯୋଡ଼ିଏ ଲୋକର ନାହିଁ, ଯୋଉଟାକୁ ଆମେ କେବଳ ଜଡ଼, ତାର କାମନା କିଛି ନାହିଁ। କିନ୍ତୁ ଯେତେ ଚେତନଶୀଳ ବ୍ୟକ୍ତି ଅଛନ୍ତି, ଚେତନ ଭିତରୁ ଯୋଉ ଗୋଟିକ ମସ୍ତିଷ୍କ ବିକୃତ ପାଗଳ, ତାର କିଛି କାମନା ନାହିଁ। ହଁ, କାମନା ଅଛି କ'ଣ? ସେ କାମନାଟାକୁ ପରିପ୍ରକାଶ କରିପାରୁନି। ଧର ତାକୁ ଯେତେବେଳେ ଭୋକ କରୁଛି, ସେ ଖାଉଛି ନା ନାହିଁ? ସେ ନଳା ମୁହଁରୁ ଖାଉ, ବାଟରେ ପଡ଼ିଥିବା ଖାଦ୍ୟକୁ ଖାଉ, ପଚା ଖାଦ୍ୟକୁ ଖାଉ, ଡଷ୍ଟବିନରୁ ସଂଗ୍ରହ କରିକି ଖାଉ, ଖାଉଛି ନା ନାହିଁ? ତେଣୁ ଆମେ ବ୍ୟବହାରିକ ସ୍ତରକୁ ଆସିବାକୁ ପଡ଼ିବ। ଆମେ ଯଦି ଭାବୁଥିବା ସାଧୁମାନେ ପ୍ରକୃତ କାମନା ରହିତ ଜୀବନ ଗୁଡ଼ିକ, ଘର ଛାଡ଼ିଲେ, ମଠ ତିଆରି କଲେ। ତମେ ଘର ଛାଡ଼ିଲ, ପୁଣି ମଠ ତିଆରି କଲ ନା ନାହିଁ? ଆଉ କାମନା ରହିତ କ'ଣ ହେଲା? କାମନା ବିହୀନ କୋଉ ଅବସ୍ଥାକୁ ଆଇଲା? ବା ଘର ଛାଡ଼ିଲ, ମଠରେ ରହିଲ, ଓ ସେଠି ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ, ଏଠି ଧୋତି ପିନ୍ଧିଲ କି ଲୁଗା ପିନ୍ଧିଲ, ପିନ୍ଧିବାଟା ଛାଡ଼ିଦେନା ତ। ସେଠି 8-10 ପ୍ରକାରରେ ଖାଉଥିଲ, ମଠରେ କ'ଣ ଖାଉନାହିଁ କି? ଉପାସ ରହିଛି କି? ଛାଡ଼ିଲ କ'ଣଟା? ଛଡ଼ା କିଛି ହେଇନି। ମାନେ ଶୈଳୀ ପରିବର୍ତ୍ତନ ବା କିଛି ଆଭିମୁଖ୍ୟର ପରିବର୍ତ୍ତନ ହେଇଥାଇପାରେ, କିଛି ମାନସିକତାର ପରିବର୍ତ୍ତନ ହେଇପାରେ, କିଛି ଅଭ୍ୟାସର ପରିବର୍ତ୍ତନ ହେଇପାରେ, ଜୀବନଚର୍ଯ୍ୟାର କିଛି ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ କାମନା ବିହୀନ ସେ ଜୀବନଟା ନୁହଁ। ବାବାଜୀଟା କ'ଣ ଭୋକ ହେଲେ ସେ ଖାଇବାକୁ ମାଗୁନି କି? ମାଗୁଛି ତ। ତାକୁ ନିଦ ମାଇଲେ ସେ ଶୋଉନି କି? ଶୋଉଛି ତ। ବର୍ଷା ହେଲେ ଛତାଟା ଧରୁନି କି? ଧରୁଛି ତ। କାମନା ବିହୀନ ଏ ସଂସାରରେ କେହି ନାହାନ୍ତି। କିନ୍ତୁ ଗୁରୁଦେବ କହିଲେ, ଅତ୍ୟାବଶ୍ୟକ କାମନାକୁ ତ୍ୟାଗ କରି ଆମେ ଯେତେବେଳେ ଅନାବଶ୍ୟକ କାମନା ପଛରେ ଗୋଡ଼ଉ, ତାହା ହିଁ ଦୁଃଖ। ଗୀତାଙ୍କର ଯୋଉ କଥା, କାମନାର ମାନେ ଆମେ କାମନାକୁ ଯେତେବେଳେ ତ୍ୟାଗ କରିବା, ତାହା ହିଁ ଶାନ୍ତିର କାରଣ ହୁଏ। ଯୋଉ କଥାଟାକୁ ପରେ ଗୌତମ ବୁଦ୍ଧ ତାଙ୍କ ଭାଷାରେ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କେଉଁ କାମନାକୁ ତ୍ୟାଗ କଲେ ଆମର ଦୁଃଖର ବିନାଶ ହେବ? ଅନାବଶ୍ୟକ କାମନା। ମୋର 5 ଖଣ୍ଡ ଅଛି କ'ଣ ପୋଷାକ, ମୁଁ ସେଥିରେ ସନ୍ତୁଷ୍ଟ ହେଇପାରୁନି, ଆଉ 5 ଖଣ୍ଡ କିଣନ୍ତି। ମୁଁ ସାଇକେଲରେ ଯାଉଥିଲି, ମୋଟର ସାଇକେଲରେ ଚାଲିଲି, ଭଲ ହେଲା, କାମ ଆହୁରି ତ୍ୱରାନ୍ୱିତ ହେଲା। ନାଇଁ ନାଇଁ, ମୋଟର ସାଇକେଲ ନୁହଁ, ମୋତେ ଚାରି ଚକିଆ ଦରକାର। ଚାରି ଚକିଆରେ ଇଏ ଗାଡ଼ିଟା ଚଲିଲେ, ଆଉ ଟିକେ ବଡ଼ ଦାମିକିଆ ଗାଡ଼ି ଦରକାର। ଅର୍ଥାତ୍ ଅନାବଶ୍ୟକ କାମନା। ଅନାବଶ୍ୟକ କାମନାଟା ବେଳେ ବର୍ତ୍ତମାନ ମାନସିକ ସ୍ତରରେ କାହିଁକି ବଢ଼ିଛି ନା ପ୍ରତିଯୋଗିତାର ମନୋଭାବ, ପରଶ୍ରୀକାତରତାର ମନୋଭାବ, ଈର୍ଷୁକ ସ୍ୱଭାବର ମନୋଭାବ, ଏଇଥିପାଇଁ ବଢ଼ିଛି। ଆରେ ପଡ଼ୋଶୀ କ'ଣ ଏଡ଼େ ବଡ଼ ଟିଭି, କ'ଣ LCD LED କ'ଣ ସବୁ ବାହାରିଲାଣି ଏବେ, ଯୋଉ ବଡ଼ ବଡ଼ ଟିଭି, ପଡ଼ୋଶୀ ନେଇ ଆଇଲାଣି, ଆରେ ମତେ ବି ଆଣିବାକୁ ପଡ଼ିବ। ଆରେ ତା ପୁଅ କ'ଣ ମୋଟର ସାଇକେଲ ଚଢ଼ିକି ସ୍କୁଲକୁ ଯାଉଛି, ମୋ ପୁଅ ବି ଯିବ। ଅର୍ଥାତ୍ ଏଇ ଯୋଉ ପରଶ୍ରୀକାତରତା, ଈର୍ଷା, ବିଦ୍ୱେଷ, ଏଇ ଭାବନାଟା ହିଁ ଆମକୁ ଅଯଥା କାମନା ଆଡ଼କୁ ବେଶୀ ନେଇଯାଉଛି। କିନ୍ତୁ ଗୁରୁଦେବ କହିଲେ, ବାପା, ଇଏ ଅନାବଶ୍ୟକ କାମନାକୁ ଆମକୁ ଛାଡ଼ିବାକୁ ପଡ଼ିବ। ଆମର ଅନେକ କାମନା ଭିତରେ ଈଶ୍ୱରଙ୍କର ଯେଉଁ କାମନାଟା ମିଶିଗଲା, ସେଇ ଗୋଟିକ ହିଁ ଫଳବତୀ ହୁଏ। ମାକୁ ଛୁଆ କହୁଛି, ଏ ମତେ ଅମୁକ ଦରକାର, ଧମକ ଦରକାର, ସମୁକ ଦରକାର, ଅମୁକ ଦେ, ଧମକ ଦେ। ମା କ'ଣ ସବୁ କଥା ଦଉଛି? ତାକୁ ଭୁଲେଇ ଦଉଛି, କଥା କହିକି ଭୁଲେଇ ଦଉଛି। କାହିଁକି ନା ତାର ଏଟା ଅନାବଶ୍ୟକ। କିନ୍ତୁ ଖାଇବା ସମୟରେ ଛୁଆ ଯେତେବେଳେ କାନ୍ଦିଲା, ମା ଛୁଆ କାନ୍ଦୁଛି ଖାଇବା ପାଇଁ, ମା ତତ୍କ୍ଷଣାତ ଆଣିକି ଖାଇବାକୁ ଦେଲା। କାହିଁକି ନା ଛୁଆର ଇଚ୍ଛା ମାର ଇଚ୍ଛା ମିଶିଲା। ଛୁଆ କହୁଛି ମୁଁ ଖାଇବି, ଭୋକ ହେଲାଣି, ମା ବି ମଧ୍ୟ ପ୍ରସ୍ତୁତ କରିଛି ଖାଦ୍ୟ, ତା ମୋ ଛୁଆକୁ ଭୋକ ହେଲେ ମୁଁ ଖୁଆଇବି, ଇଚ୍ଛାଟା ମିଶିଗଲା। ତେଣୁ ଆମମାନଙ୍କର ଅନେକ ଇଚ୍ଛା ସହିତ ଈଶ୍ୱର ଇଚ୍ଛା ଯେଉଁଠି ମିଶିଯାଏ, ତାହା ହିଁ ଫଳବତୀ ହୁଏ। ସେଇ କାମନାଟା ହିଁ ଆମର ପରିପୂର୍ଣ୍ଣ ହୁଏ।
ଏତଦ ବ୍ୟତୀତ ଆମେ କାମନାର ଯେତେ ଲମ୍ବା ତାଲିକା ଈଶ୍ୱରଙ୍କ ନିକଟରେ ଉପସ୍ଥାପନ କଲେ ବି ସବୁ ଆଦୌ ପରିପୂର୍ଣ୍ଣ ହେବ ନାହିଁ, କାରଣ ତାର ଅନ୍ତରାଳରେ ରହିଛି ଆମ ଜୀବନର ପ୍ରାରବ୍ଧ, ଆମ ଜୀବନର ସଂସ୍କାର। ଏ ଦିଟା କଥା ଆମ ସହିତ ଆସିଛି। ମୋ ଜୀବନ ମୋର ଅଲକ୍ଷ୍ୟରେ ପ୍ରାରବ୍ଧକୁ ଭୋଗ କରୁଛି। ମୁଁ ଯେଉଁ କର୍ମଫଳକୁ ଗଣ୍ଠିଲି ବାନ୍ଧିକି ଆଣିଛି ପୂର୍ବ ଜନ୍ମରୁ ଏ ଜନ୍ମକୁ, ମୋତେ ତାକୁ ଭୋଗ କରିବାକୁ ପଡ଼ିବ। ତେଣୁ ମୁଁ ଏ ଜନ୍ମରେ ଯେତେ ଯେତେ କାମନା କରେ, ତାହା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ ଏଇଥିପାଇଁ ହୁଏ ନା, ଈଶ୍ୱର ଇଚ୍ଛା ତା ସହିତ ଜଡ଼ିତ ହେଇନି। ତେଣୁ ସାରାଂଶ ହେଉଛି ଏତିକି କଥା ଆମେ ମନେ ରଖିବା, ଆମମାନଙ୍କର ଅନେକ ଅନାବଶ୍ୟକ କାମନା ଅତ୍ୟାବଶ୍ୟକ କାମନା ସହିତ ଈଶ୍ୱରଙ୍କର ଇଚ୍ଛା ବା ଈଶ୍ୱରଙ୍କର କାମନା ଯଦି ମିଶିଯାଏ, ସେଇ କାମନାଟା ହିଁ ଅତି ଶୀଘ୍ର ପରିପୂର୍ଣ୍ଣ ହୁଏ। ଈଶ୍ୱର ଅନୁଭବ କରନ୍ତି ମୋ ମା ପରି, ମୋ ମା ଯେପରି ମୁଁ ଅନୁଭବ କରେ ବର୍ତ୍ତମାନ ଛୁଆଟାର ଖାଇବା ସମୟ, ମୁଁ ତ ଖାଇବାକୁ ଯିବି। ଈଶ୍ୱର ଯେତେବେଳେ ଅନୁଭବ କଲେ ଏଇ ଜିନିଷଟା ପ୍ରକୃତ ପ୍ରାପ୍ୟ, ସେ ପାଇବା ଉଚିତ, ନିଶ୍ଚିତ ମୁଁ ପାଇବି। ଆଚ୍ଛା, ଛୁଆଟା ଖାଇସାରିଲା ପରେ ପୁଣି ଧର ଅଳିକଲା, ପୁଣି ପୁଣି ଖାଇବି, ମା କଣ ଦବ? ଏ ଆଉ ଟିକେ ପରେ ଖାଇବୁ, ଏ କଣ ଦେହ ଖରାପ ହବ, ପେଟରେ କୁର୍ମି ହବ, ଏମିତି ବିଭିନ୍ନ ପ୍ରକାର ବାହାନା କରି ସେ ତାକୁ ଭୁଲେଇ ଦଉଛି। ତ ଈଶ୍ୱର ମଧ୍ୟ ଆମକୁ ଭୁଲଉଛନ୍ତି, ସେ ଭୁଲେଇ ଦଉଛନ୍ତି ଯୋଉ ଅବସ୍ଥାଟା, ସେଇଟା ଆମେ ଦୁଃଖ ବୋଲି ଭାବୁଛୁ ନା। ଈଶ୍ୱରେଚ୍ଛା ବଳୀୟସୀ। ସଂସାରରେ ଆମ ତମ ଇଚ୍ଛା ବଳବାନ ନୁହଁ, ଈଶ୍ୱରଙ୍କର ଇଚ୍ଛା ହିଁ ବଳବାନ। ତେଣୁ ଆମମାନଙ୍କର ଅନେକ ଇଚ୍ଛା ସହିତ ଈଶ୍ୱରଙ୍କର ଇଚ୍ଛାଟା ଯେତେବେଳେ ସାମିଲ ହେଇଯାଏ, ଯେଉଁ ପର୍ଯ୍ୟାୟରେ ସାମିଲ ହେଇଯାଏ, ସେଇ କାମନାଟା ଅତି ଶୀଘ୍ର ପରିପୂର୍ଣ୍ଣ ହୁଏ। ତେଣୁ ଆମେ ଅଯଥା ଅଶାନ୍ତି, ଅଯଥା ଦୁଃଖ ମାନସିକ ସ୍ତରରେ ସୃଷ୍ଟି କରିବା ନାହିଁ। ଅତ୍ୟାବଶ୍ୟକ କାମନା ନିଶ୍ଚିତ ଜୀବନ କରିବ, ଅନାବଶ୍ୟକ କାମନା ପଥରେ ଏତେ ଧାବମାନ ହବା ନାହିଁ ଯାହା ଆମ ଜୀବନ ପାଇଁ ଅଶାନ୍ତି ଆଉ ଦୁଃଖକୁ ସ୍ୱାଗତ କରିବ। କେବେ ବି ଏହା କରିବା ନାହିଁ। କଥା ଜୟ ଗୁରୁଦେବ।